ଆଜି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ତୃତୀୟ ତଥା ଶେଷ ଦିନ। ଆଜି ବାରିପଦାରେ ଥିବା ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାହା ସୂଚନା ରହୁଛି ଯେ ସକାଳ 10ଟାରେ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ରାଷ୍ଟ୍ରପତି। ପରେ 11ଟା 15ରୁ 12ଟା 15 ଯାଏଁ ବିଶ୍ୱବିଦ୍ୟାଳୟରେ ଦୀକ୍ଷାନ୍ତ ଅଭିଭାଷଣ ଦେବେ ରାଷ୍ଟ୍ରପତି। ମେଧାବୀ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ମଧ୍ୟ ଏହି ସମୟରେ ପ୍ରଦାନ କରିବେ ରାଷ୍ଟ୍ରପତି। ଏଥିସହିତ ଆଦିବାସୀ ସମ୍ପ୍ରଦାୟର ସହିତ ମଧ୍ୟ ଏକ ଆଲୋଚନା ଚକ୍ରରେ ଯୋଗଦେବେ ରାଷ୍ଟ୍ରପତି। ରବୀନ୍ଦ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବାରିପଦାରୁ। ରବୀନ୍ଦ୍ର, ବର୍ତ୍ତମାନ ଯଦି ଆମେ ଦେଖିବା, ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଠିକ୍ 10ଟାରେ ରାଷ୍ଟ୍ରପତି ପହଞ୍ଚିବେ। କିଭଳି ସମସ୍ତ ପ୍ରସ୍ତୁତି ରହିଛି ସ୍ୱାଗତ ପାଇଁ, କେତେ ପ୍ରସ୍ତୁତ ରହିଛି ବିଶ୍ୱବିଦ୍ୟାଳୟ?
ନିଶ୍ଚିତ ରୂପେ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଆଜି ତୃତୀୟ ଦିନ। ଦେଖୁଥିବେ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ସରିଛି, ଆଉ ମାତ୍ର କିଛି କ୍ଷଣର ଅପେକ୍ଷା। ଯେଉଁ ଭାବରେ ସର୍କିଟ୍ ହାଉସ୍ରୁ ବାହାରିବେ ରାଷ୍ଟ୍ରପତି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଦୃଶ୍ୟ। ଦେଖୁଥିବେ, କାର୍କେଟ୍ ମଧ୍ୟ ରେଡି ହେଇଗଲାଣି, ଆଉ କିଛି କ୍ଷଣର ଅପେକ୍ଷା, ରାଷ୍ଟ୍ରପତି ଏଠୁ ବାହାରି ନିଜେ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟକୁ ବାହାରିବେ ଏବଂ ସେଠି ଯେଉଁ 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଆପଣ ଦେଖୁଥିବେ ଏ ଦୃଶ୍ୟ, ଦେଖୁଥିବେ ସମ୍ପୂର୍ଣ୍ଣ ରୂପେ କାର୍କେଟ୍ ରେଡି, ରାଷ୍ଟ୍ରପତିଙ୍କର ଯେଉଁ ଗାଡ଼ି ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ରେଡି। ଆଉ ମାତ୍ର 5ରୁ 10 ସେକେଣ୍ଡ ଭିତରେ ରାଷ୍ଟ୍ରପତି ଏଠୁ ବାହାରିବେ। ବାହାରିବା ପରେ ପାଲବଣୀ ରାସ୍ତା ଦେଇ, ତକତପୁର ଦେଇ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ଆପଣ ଦେଖନ୍ତୁ ଏ ଦୃଶ୍ୟ, ଦେଖୁଥିବେ ରାଷ୍ଟ୍ରପତିଙ୍କ ଗାଡ଼ି ରାସ୍ତା ଉପରକୁ ଆସୁଛି। ଇଏ ହେଉଛି ସର୍କିଟ୍ ହାଉସ୍ର ଦୃଶ୍ୟ। ଦେଖୁଥିବେ, ରାଷ୍ଟ୍ରପତି ଏଠୁ ବାହାରି ନିଜେ ପହଞ୍ଚିବେ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ, 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଦେଖୁଥିବେ ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖୁଥିବେ, ରାଷ୍ଟ୍ରପତିଙ୍କ ଗାଡ଼ି ବାହାରି ଯାଇଛି। ଦେଖୁଥିବେ, ଇଏ ହେଉଛି ଦୃଶ୍ୟ। ରାଷ୍ଟ୍ରପତି ଏଠୁ ବାହାରିଲେ। ଯେଉଁ ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଦିନ 11ଟା 15ରୁ 12ଟା 15 ମିନିଟ୍ରେ କାର୍ଯ୍ୟକ୍ରମ ରହିଛି। 12ଟା ସାଢ଼େ 12ଟାରେ ରାଷ୍ଟ୍ରପତି ନୂଆଦିଲ୍ଲୀ ଫେରିଯିବେ। ଦେଖୁଥିବେ ଦୃଶ୍ୟ, ରାଷ୍ଟ୍ରପତି ଏଠୁ ଯାଉଛନ୍ତି, ଯେଉଁ ସର୍କିଟ୍ ହାଉସ୍ରୁ ଯାଉଛନ୍ତି ଏବଂ କାର୍କେଟ୍ ମଧ୍ୟ ବାହାରି ସାରିଛି। ଠିକ୍ ସମୟ ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ଥିଲା, ସେ ସମୟ ମଧ୍ୟରେ ରାଷ୍ଟ୍ରପତି ଯାଉଛନ୍ତି। ଦେଖୁଥିବେ ଏ ଦୃଶ୍ୟ, କୋଉଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଅଞ୍ଚଳ। ଆପଣ ଦେଖିବାକୁ ଚାହିଁବି, ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ ସେଇ ମୁହୂର୍ତ୍ତକୁ। ଆଜି ତୃତୀୟ ଦିନ, କାରଣ ଯେଉଁ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତମାନେ ରହିଥିଲେ, ସମସ୍ତେ ଅପେକ୍ଷା କରିଥିଲେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ବିଶ୍ୱବିଦ୍ୟାଳୟ ତାଙ୍କୁ ସ୍ୱାଗତ କରିବେ। ଆପଣ ଜାଣିଛନ୍ତି, 10ଟା ସମୟରେ ଯେତେବେଳେ ପହଞ୍ଚିବେ, ୟୁନିଭର୍ସିଟି ସମ୍ମୁଖରେ ପହଞ୍ଚିବେ, ତାଙ୍କୁ ସେଠୁ ପ୍ରଶାସନ ମାଧ୍ୟମରେ ନିଆଯିବ 2ରୁ 3 ମିନିଟ୍। ପର ମୁହୂର୍ତ୍ତରେ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କିନ୍ତୁ ଯାହା ରହିଛି ସୂଚନା, ଦେଖୁଥିବେ ଯେଉଁଭଳି ଭାବରେ ଇଏ ହେଉଛି ସେଇ ଦୃଶ୍ୟ, ସର୍କିଟ୍ ହାଉସ୍ରୁ ବାହାରୁଛନ୍ତି ରାଷ୍ଟ୍ରପତି ବାହାରୁଛନ୍ତି। ଅନ୍ୟବେଶ ଦେଖୁଥିବେ, କାର୍କେଟ୍ ମଧ୍ୟ ଚାଲିଛି। ଏକ ଘଣ୍ଟାର କାର୍ଯ୍ୟକ୍ରମ ଭିତରେ ଯାହା ରହିଛି, 90 ଜଣ ଗବେଷକଙ୍କୁ ପିଏଚ୍ଡି ଉପାଧି, 8 ଜଣ ବ୍ୟକ୍ତିବିଶେଷଙ୍କୁ ଡିଲିଟ୍, ଡିଏସ୍ସି ଓ 34 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ। ତେବେ ରାଷ୍ଟ୍ରପତି କାହାକୁ ନିରାଶ କରିନାହାନ୍ତି। ଆପଣ ଜାଣିଥିବେ, ତୃତୀୟ ଦିନ ଗସ୍ତରେ ଦେଖୁଥିବେ, ଯେତେବେଳେ ଛାତ୍ରଛାତ୍ରୀ ମିଶିବେ ଏବଂ କଥା ହେବେ, ସମସ୍ତଙ୍କୁ ସ୍ପିଚ୍ ମଧ୍ୟ ଦେବେ। ତାଙ୍କ ସ୍ପିଚ୍ ଏବଂ ବକ୍ତୃତା ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ରାସ୍ତା ଦେଖେଇବ ଗୋଟେ ପଟେ କହିପାରିବା। ସମସ୍ତେ ଅପେକ୍ଷା କରିଥିଲେ ଏ ମୁହୂର୍ତ୍ତକୁ, ରାଷ୍ଟ୍ରପତି ପହଞ୍ଚିବେ। ଦେଖୁଥିବେ, ଆଉ ମାତ୍ର 5ରୁ 10 ମିନିଟ୍ ଭିତରେ ରାଷ୍ଟ୍ରପତି ପହଞ୍ଚିବେ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ସମ୍ମୁଖରେ। ସେଠି ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମସ୍ତଙ୍କର ବ୍ୟବସ୍ଥା କରାହେଇଛି। ରାଷ୍ଟ୍ରପତି ପହଞ୍ଚିଲା ପରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ରହିଛି ମାଲ୍ୟାର୍ପଣ ଦେବେ। ମହାରାଜା ରହିଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ମାଲ୍ୟାର୍ପଣ ଦେବେ। ଅନ୍ୟପଟେ ଦେଖିବା, ଆଦିବାସୀ ଖଡ଼ିଆ ମାଙ୍କଡ଼ିଆ ଯେଉଁ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ସହିତ ସେ କଥା ହେବେ। ଅନ୍ୟପଟେ ଯେଉଁ ରହିଛି କନଭୋକେସନରେ ସେ ଯୋଗ ଦେବେ। ପାଖାପାଖି ଏକ ଘଣ୍ଟାର କାର୍ଯ୍ୟକ୍ରମ, ଏକ ଘଣ୍ଟା କାର୍ଯ୍ୟକ୍ରମ ପରେ
ନିଶ୍ଚିତ ଭାବରେ ରବୀନ୍ଦ୍ର, ଆମେ କହିପାରିବା ଯେହେତୁ ରାଷ୍ଟ୍ରପତି ବର୍ତ୍ତମାନ ସର୍କିଟ ହାଉସରୁ ବାହାରି ଯାଇଛନ୍ତି, ଆଉ କିଛି ସମୟ ପରେ ସେ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ଏବଂ ସେଠାରେ ଦୀକ୍ଷାନ୍ତ ଅଭିଭାଷଣ ମଧ୍ୟ ଦିନବେଳେ ରଖିବେ। ଏବଂ ପ୍ରଥମେ 10ଟା 5 ମିନିଟ୍ ସମୟରେ ସେଠାରେ ପହଞ୍ଚିବା ପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ରହିଛି ଏବଂ ଏ ସମ୍ପର୍କରେ ବର୍ତ୍ତମାନ ସ୍ଥିତି ରହିଛି କ'ଣ ଜାଣିବା। ନଭେଶ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ କିଭଳି ପ୍ରସ୍ତୁତି ରହିଛି? କାରଣ ରାଷ୍ଟ୍ରପତି ସର୍କିଟ ହାଉସରୁ ବାହାରି ଗଲେଣି, ଆଉ କିଛି କ୍ଷଣ ଭିତରେ ଆସି ପହଞ୍ଚିଯିବେ।
ଦେଖନ୍ତୁ, ଆଉ
ଆଉ ମାତ୍ର ଅଳ୍ପ ସମୟର ବ୍ୟବଧାନ କହିବା ବିଭୁ ଯେ ଏମ୍ଏସ୍ସିବି ବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ। ତା ପୂର୍ବରୁ ଯଦି ପ୍ରସ୍ତୁତି କଥା କହିବା, ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ମହାମହିମ ପାଇଁ ରେଡ୍ କାର୍ପେଟ୍ ବିଛାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଏଠି ରାଷ୍ଟ୍ରପତି ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଗାର୍ଡ ଅଫ୍ ନେବା ପରେ ରାଷ୍ଟ୍ରପତି କିଛି ଆଦିବାସୀ ସମ୍ପ୍ରଦାୟର କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଇନଭାଇଟ୍ କରାଯାଇଛି, ନିମନ୍ତ୍ରଣ କରାଯାଇଛି, ସେମାନଙ୍କୁ ରାଷ୍ଟ୍ରପତି ଭେଟିବେ, କିଛି ବାର୍ତ୍ତାଳାପ ସେମାନଙ୍କ ସହିତ ଅଛି। ଏବଂ ୟା ପରେ ଠିକ୍ 11ଟା 15 ମିନିଟ୍ ସମୟରେ ରାଷ୍ଟ୍ରପତି କନଭୋକେସନ ହଲ୍ ବା ସମାବର୍ତ୍ତନ ଉତ୍ସବକୁ ଆସିବେ, ଯେଉଁଠିକି ଏମ୍ଏସ୍ସିବି ଅର୍ଥାତ୍ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବ ବା କନଭୋକେସନ ର ଏଠି ଯୋଗ ଦେବେ ଏବଂ ଏଠି ଦୀକ୍ଷାନ୍ତ ଭାଷଣ ମଧ୍ୟ ଦେବେ। ଏ ତ ରହିଲା ପ୍ରସ୍ତୁତି କଥା। ଯଦି ଆମେ ପିଲାମାନଙ୍କ ଭିତରେ ଉତ୍ସାହ କଥା ବିଭୁ କହିବା, ତେବେ ସେ ଉତ୍ସାହ କହିଲେ ନ ସରେ। ରାଷ୍ଟ୍ରପତି ତାଙ୍କର ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। ଅବଶ୍ୟ ପ୍ରଥମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୁହନ୍ତି ଯେ ଏଠିକି ଆସୁଛନ୍ତି। ୟା ପୂର୍ବରୁ ଏପିଜେ ଅବଦୁଲ କଲାମ ମଧ୍ୟ 2003 ମସିହାରେ ଆସିଥିଲେ। କିନ୍ତୁ ଯେହେତୁ ଆମ ଓଡ଼ିଶା ମାଟିର ଝିଅ ଏବଂ ଏଠାକାର ଜିଲ୍ଲାର ବାସିନ୍ଦା, ତେଣୁ ତାଙ୍କୁ ଦେଖିବା ପାଇଁ ବିଶେଷ କରି ଯେଉଁ ରହିଛନ୍ତି ଛାତ୍ରୀମାନେ, ସେମାନଙ୍କ ଭିତରେ ବ୍ୟାକୁଳତା ନାହିଁରେ କହିବା ଯେ କାହିଁରେ କ'ଣ ଅଛି। ଆଲୋଚନା କରିବା, କିଛି ଛାତ୍ରୀ ଆମ ସହିତ ଅଛନ୍ତି। ପ୍ରେସିଡେଣ୍ଟ ଆପଣଙ୍କର ଆସୁଛନ୍ତି ୟୁନିଭର୍ସିଟିକୁ, କେତେ ଅପେକ୍ଷା ଥିଲା ଏବଂ କେମିତି ଆପଣ ବର୍ଣ୍ଣନା କରିବେ ଭାଷାରେ ତାକୁ?
ବହୁତ ଫାଷ୍ଟ ଅଫ୍ ଅଲ୍ ତ ବହୁତ ସାରା ଅପେକ୍ଷା ଥିଲା। ଆମେ ବହୁତ ଖୁସି ଅଛୁ ସେ ଆସିବା ଯୋଗୁଁ। ଆଉ ସେ ଆମର ବହୁତ ପ୍ରେରଣାଦାୟକ, ଯେମିତିକି ଓମେନ୍ ଏମ୍ପାୱାରମେଣ୍ଟର ସେ ହେଉଛନ୍ତି ସବୁଠୁ ବଡ଼ ଉଦାହରଣ। ଆଉ ସେ ଯେମିତି କଷ୍ଟ କରିକି ଉପରକୁ ଯାଇଛନ୍ତି, ଆମେ ତାଙ୍କ କତିରୁ କିଛି ଚାହିଁବୁ ପ୍ରେରଣା ନେବା ପାଇଁ କି ସେତିକି ଉପରକୁ ଆମେ ଯାଇପାରୁ।
ଆପଣ କ'ଣ କହିବେ, କ'ଣ ଆଶା ରହିଛି ରାଷ୍ଟ୍ରପତିଙ୍କ ପାଖରୁ ଆପଣଙ୍କର? ତାଙ୍କ ବକ୍ତବ୍ୟରେ କ'ଣ ସେ କହିବେ ଏବଂ ସେଟା ଶୁଣିବାକୁ ଆପଣ ଇଚ୍ଛା କରିଛନ୍ତି?
ଆମେ ସେମିତି କିଛି ଇଚ୍ଛା ରଖିନୁ। ସେମାନେ ସେ ଖାଲି କୁହନ୍ତୁ କି ସେ ଯେହେତୁ ଆସୁଛନ୍ତି, ଆମକୁ ତାଙ୍କୁ କେମିତି ଫିଲ୍ ହେଉଛି, ସେ ପ୍ରଥମ ଥର ପାଇଁ ଆସୁଛନ୍ତି ତାଙ୍କ ନିଜ ଜିଲ୍ଲାକୁ, ଆଉ ସେଥିପ୍ରତି ଆମେ ବହୁତ ଖୁସି ଅଛୁ। ଏବେ ସିଏ ପ୍ରଥମ ଥର ଜଣେ ଟ୍ରାଇବାଲ ଓମେନ୍ ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ସେ ବେଷ୍ଟ ଏକ୍ଜାମ୍ପଲ୍ ହେବେ କି ସେ ଓମେନ୍ ପାୱାରମେଣ୍ଟର ସେ ବେଷ୍ଟ ଏକ୍ଜାମ୍ପଲ୍ ରହିବେ।
ରାଷ୍ଟ୍ରପତି ଜଣେ ମହିଳା ହେଇକି ଦେଶର ସର୍ବୋଚ୍ଚ ପଦରେ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ଏବଂ ଆପଣ କେତେ ଇନ୍ସପାୟାର ହେଉଛନ୍ତି ମ୍ୟାଡାମ ଠାରୁ?
ଯେହେତୁ ସେ ଆମ ପାଇଁ ତାଙ୍କ ଷ୍ଟ୍ରଗଲ ଲାଇଫକୁ ଆମେ ଦେଖିକି କିଛି ଏକ୍ଜାମ୍ପଲ ଆମେ ଫଲୋ କରୁଛୁ, ସେ ଆମ ଇନ୍ସପିରେସନ। ଆଉ ତାଙ୍କୁ ଦେଖି ଆମେ ଚାହୁଁଛୁ କି ଆମେ ବି ଇନ୍ ଫ୍ୟୁଚର ଯାହା ବି କରିବା, ତାଙ୍କ ଷ୍ଟ୍ରଗଲ ଲାଇଫରୁ କିଛି ଶିଖିକିନା ଆମେ କରିବୁ।
ଆପଣ କେତେ ଦୂର ଇନ୍ସପାୟାର ଅଛନ୍ତି ରାଷ୍ଟ୍ରପତିଙ୍କ ଭିଜିଟକୁ ନେଇକି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମ ୟୁନିଭର୍ସିଟି ଏତେ ଭଲସେ ତାଙ୍କୁ welcome କରିବୁ ଆମେ, ଯେହେତୁ ସେ ଗୋଟେ ଟ୍ରାଇବାଲ ୱମେନ୍, ଗୋଟେ ୱମେନ୍ ଏମ୍ପାୱାରମେଣ୍ଟକୁ ବହୁତ ଆଗକୁ ନେଇକି ଯାଉଛନ୍ତି ଗୋଟେ ଟ୍ରାଇବ୍ ହିସାବରେ। ଆଉ ତାଙ୍କ ପାଖରୁ ଆମେ ବହୁତ କିଛି ଶିଖିବାକୁ ପାଇବୁ। ଯେହେତୁ ଆମେ ଗୋଟେ ନିଜେ ୱମେନ୍, ତ ତାଙ୍କ ତରଫରୁ ଆମେ ବହୁତ କିଛି ଶିଖିବାକୁ ପାଇବୁ। ତାଙ୍କ ଜର୍ଣ୍ଣି ଗୋଟେ ରହୁଛି ଯୋଉଟାକି ଆମେ ତାଙ୍କ ପାଖରୁ ଇନ୍ସପାୟାର ହେଇପାରିବୁ।
ରାଷ୍ଟ୍ରପତିଙ୍କ ଜୀବନ କାଳ ଭିତରୁ କେଉଁ ଗୋଟେ ଜିନିଷ ଅଛି ଯୋଉଟାକି ଆପଣଙ୍କୁ ବେଶୀ ଭଲ ଲାଗେ ଫ୍ରମ୍ ତାଙ୍କର ଜନ୍ମଠୁ ଏପର୍ଯ୍ୟନ୍ତ, ଯୋଉ ଆପଣ ଶୁଣିଛନ୍ତି ବିଭିନ୍ନ ସମୟରେ ସେ ବକ୍ତବ୍ୟରେ ମଧ୍ୟ କହିଛନ୍ତି?
ତାଙ୍କର ଡାଉନ୍ ଟୁ ଆର୍ଥ, ଯୋଉଟାକି ସେ ନିଜ ମାତୃଭୂମିକୁ କେବେ ଭୁଲନ୍ତିନି। ତାଙ୍କର ସେଇ ଜିନିଷ ବହୁତ ଇନ୍ସପାୟାର କରେ ସମସ୍ତଙ୍କୁ ଯେ ଆମେ ଯେତେ ବି ଉପରକୁ ଉଠୁ, କିନ୍ତୁ ନିଜ ମାତୃଭୂମିକୁ କେବେ ଭୁଲିବା କଥା ନୁହଁ। ତାଙ୍କର ଉନ୍ନତି ପାଇଁ ସବୁବେଳେ ଲାଗି ରହିବା ଦରକାର ଆମକୁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଡାଉନ୍ ଟୁ ଆର୍ଥ ଯୋଉ କଥା କି ଆମେ ପୂର୍ବରୁ ଦେଖି ଆସିଛୁ, ଯେତେବେଳେ ବି ରାଷ୍ଟ୍ରପତି କୌଣସି ଜାଗାକୁ ଯାଆନ୍ତି ଏବଂ ଏପର୍ଯ୍ୟନ୍ତ 2 ଦିନର ଗସ୍ତ ଭିତରେ ପ୍ରତିଟି ସ୍ଥାନରେ ସାଧାରଣ ଲୋକଙ୍କ ସହିତ ହାତ ମିଳାଇବାକୁ ସେ ଭୁଲନ୍ତି ନାହିଁ। ଏବଂ ଯଦି ପିଲାମାନଙ୍କ କଥା କହିବା, ଆମେ ଆଲୋଚନା କରିବା, ଆଉ କିଛି ଛାତ୍ରୀ ଅଛନ୍ତି ଯେଉଁମାନଙ୍କ ସହିତ, ଛାତ୍ର ଏବଂ ଛାତ୍ରୀ ବି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କେମିତି ଦେଖୁଛନ୍ତି? ଆପଣଙ୍କର ୟୁନିଭର୍ସିଟିକୁ ଫାର୍ଷ୍ଟ ଟାଇମ୍ ଲାଗି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ପ୍ରେସିଡେଣ୍ଟ ହେଲା ପରେ, କେତେ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ଲାଗି ମ୍ୟାଡାମକୁ?
ବହୁତ ଏକ୍ସାଇଟେଡ୍ ଅଛୁ। ମୋତେ ଏଇ ଅପରଚ୍ୟୁନିଟି ମିଳୁଛି, ବହୁତ ଖୁସି ବି ଲାଗୁଛି। ନେକ୍ସଟ ଟାଇମ୍ ଅପରଚ୍ୟୁନିଟି ନ ମିଳିପାରେ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ବହୁତ ଖୁସି ଅଛି।
ଆଜି ବହୁତ ଲୋକଙ୍କୁ ଗୋଲ୍ଡ ମେଡାଲ ଏବଂ ଡକ୍ଟରେଟ୍ ଇତ୍ୟାଦି ମିଳିବ। ଆପଣ ନିହାତି ଉଦ୍ୟମ କରିବେ କି ଆଜିର ପ୍ରେରଣାକୁ ଯେ ଆମେ ବି ଭଲ କରିବୁ ଏବଂ ଆମେ ବି ଦିନେ ଦ୍ରୌପଦୀ ମୁର୍ମୁ ଠାରୁ ଗୋଲ୍ଡ ମେଡାଲ ନେବୁ?
ଆଜ୍ଞା।
କଣ କହିବେ?
ନିଶ୍ଚିତ ରୂପେ ଏଇ ଅପରଚ୍ୟୁନିଟି ଆମକୁ ନେକ୍ସଟ ଟାଇମ୍ ମିଳିବ ବୋଲି ଆମେ ଆଶା କରୁଛୁ। ଆମେ ଉଦ୍ୟମ ବି ଚେଷ୍ଟା କରିବୁ, ଆମକୁ ନେକ୍ସଟ ଟାଇମ୍ ପାଇଁ ମିଳିବ ଗୋଲ୍ଡ ମେଡାଲ ପାଇଁ।
ଯଦି କହିବା ୟୁନିଭର୍ସିଟିର ଯୋଉ ରହିଛି ଫାଟକ ଠାରୁ ୟୁନିଭର୍ସିଟି କ୍ୟାମ୍ପସ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଅପେକ୍ଷାରତ ଅଛନ୍ତି। ପ୍ରେସିଡେଣ୍ଟକୁ ସାମାନ୍ୟ ଝଲକ ତାଙ୍କର ଦେଖିବେ ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତି ଏଠାରେ ପହଞ୍ଚିବେ, ସେତେବେଳେ ଆଶା ଏମାନଙ୍କର ନିହାତି ରହିଛି ଯେ ମ୍ୟାଡାମ କାଳେ ଏମାନଙ୍କ ପାଖକୁ ଆସିବେ, ଏମାନଙ୍କୁ ଥରେ ସ୍ପର୍ଶ କରିଦେବେ। କେତେ ଆଶା ରହିଛି ଏ ନେଇକି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମର ଫାର୍ଷ୍ଟ ଇୟର ବ୍ୟାଚ୍ରେ ହିଁ ରାଷ୍ଟ୍ରପତି ଆସୁଛନ୍ତି, ଆଉ ଆମ ଏଇଟା ଗୌରବର କଥା। ଆଉ ତାଙ୍କଠୁ ଆମେ ବହୁତ ପ୍ରେରଣା ପାଇବୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବୁ। ଆଉ ଆମେ ଅପେକ୍ଷା କରିଛୁ ଚାତକ ପକ୍ଷୀ ପରି, ଏତେ ଦିନ ପରେ ଆମ ଅପେକ୍ଷାର ଅନ୍ତ ଘଟିଛି। ସେ ଆସିଲେ ଆମେ ବହୁତ ଖୁସି ହବୁ ଦେଖିକି ତାଙ୍କୁ। ଆଉ
ଯେବେଠୁ ଘୋଷଣା ହେଲା ରାଷ୍ଟ୍ରପତି ଆପଣ ୟୁନିଭର୍ସିଟି ଆସିବେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଦିନ କେମିତି କଟିଲା?
ପୁରା ଏକ୍ସାଇଟେଡ୍ ଥିଲୁ ଆମେ ତାଙ୍କୁ ଦେଖିବା ପାଇଁ। ଫାଇନାଲି ସେ ଆଜି ଆସୁଛନ୍ତି ଆଉ ବହୁତ ବି ଖୁସି ଅଛୁ ତାଙ୍କୁ ଦେଖିବା ପାଇଁ।
ଓକେ, ଆଉ କିଛି ଛାତ୍ରୀ ଅଛନ୍ତି, ରାଷ୍ଟ୍ରପତି ପହଞ୍ଚିବା ପୂର୍ବରୁ ସେମାନଙ୍କ ସହିତ ଆଲୋଚନା କରିନେବା। ଆପଣ କଣ କହିବେ, କେମିତି ପ୍ରିପାରେସନ ଆପଣଙ୍କର ଅଛି? ରାଷ୍ଟ୍ରପତି ଆସିବା ପରେ ସ୍ୱାଗତ ପାଇଁ କଣ ବ୍ୟବସ୍ଥା ସବୁ କରାଯାଇଛି ଆପଣଙ୍କ ପକ୍ଷରୁ?
ଅବଭିୟସଲି ଆମେମାନେ ଏତେ ସମୟ ହେଲାଣି ୱେଟ୍ କରୁଛୁ, ନିହାତି 7:30ରୁ ଆସିକି, ସକାଳ 6ଟାରୁ ଉଠିକି ଆମେ ଆସିଛୁ ଏଠିକି। ତ ଅବଭିୟସଲି ଆମେ ମାନେ ୱେଟ୍ କରୁଛୁ। ଖରାରେ ପୁଣି ଆମକୁ ଭିତରକୁ ବି ପାସ୍ ମିଳିନି ଯେହେତୁ ଆମେ ଫର୍ଷ୍ଟ ଇୟର୍ସ, ତ ଆମେ ୱେଟ୍ କରୁଛୁ। ଆଣ୍ଡ ସେଇ ଜିନିଷଟା ଆମର ଉତ୍ସୁକତାଟା ଦେଖାଉଛି କି ଆମେ କେତେ ଏକ୍ସାଇଟେଡ୍ ଅଛୁ ଖାଲି ତାଙ୍କର କ୍ଷଣ ମାତ୍ର ଦର୍ଶନ ପାଇଁ।
ରାଷ୍ଟ୍ରପତିଙ୍କ ଭିଜିଟ୍ ଆପଣଙ୍କୁ କେତେ ମୋରାଲି ବୁଷ୍ଟ କରିବ ଆପଣ ଭଲ ପାଠ ପଢିବା ପାଇଁ, ଆଗକୁ ବଢିବା ପାଇଁ? ତେଣୁ ଶୁଣୁଥିଲେ ପ୍ରତିକ୍ରିୟା ଯଦି ଛାତ୍ରୀମାନଙ୍କର, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କର ଗୋଟିଏ ମାତ୍ର ଝଲକ ପାଇଁ ସକାଳ 6ଟାରୁ 6:30ରୁ ଉଠିକି ଏମାନେ ଛିଡ଼ା ହେଇଛନ୍ତି ଏବଂ ଖରାର ଯଦି କହିବା ତାପ ଏମାନଙ୍କୁ ପ୍ରଭାବିତ କରିପାରି ନାହିଁ କିମ୍ବା ଗୁଳୁଗୁଳି ଏମାନଙ୍କୁ ବ୍ୟତିବ୍ୟସ୍ତ କରିପାରି ନାହିଁ, କାରଣ ଏମାନେ ଦେଖିବାକୁ ଯାଉଛନ୍ତି ତାଙ୍କ ଆଖି ସାମ୍ନାରେ ଏକ ଅଲୌକିକ ଦୃଶ୍ୟ। ଅଲୌକିକ ତ ଆମେ ଏଇ ସେନ୍ସରେ କହୁଛୁ ଯେ ବୋଧ ହୁଏ ଭବିଷ୍ୟତରେ ଏମାନଙ୍କୁ ସେ ଦୃଶ୍ୟ କେବେ ଦେଖିବାକୁ ମିଳିବ ଏବଂ ସେ ଦୃଶ୍ୟ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମାନଙ୍କ ୟୁନିଭର୍ସିଟି ବା ଏମ୍ଏସ୍ସିବି ବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟକୁ ଆସିବେ ଏବଂ ଏଠାରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଅବଶ୍ୟ ସିଧାସଳଖ ଏମାନେ ସେ ଦୃଶ୍ୟ ଦେଖିପାରିବେନି, କିନ୍ତୁ ହଁ, ଟେଲିଭିଜନ ଜରିଆରେ ଦେଖିପାରିବେ। ଆମେ ପୁଣି ଥରେ ପ୍ରସ୍ତୁତି କଥା କହିବା। ରାଷ୍ଟ୍ରପତିଙ୍କ କାରକେଟ୍ ଆସିବା ସମୟ ହେଇଗଲାଣି ବିଭୁ। ରାଷ୍ଟ୍ରପତିଙ୍କ କାରକେଟ୍ ଆଉ ଅଳ୍ପ ସମୟରେ ପହଞ୍ଚିବ ଏବଂ ଏଠାରେ ପହଞ୍ଚିବା ପରେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଯୋଉ ରହିଛି ପ୍ରତିମୂର୍ତ୍ତି, ସେଠି ରାଷ୍ଟ୍ରପତି ପ୍ରଥମେ ପହଞ୍ଚି ମାଲ୍ୟାର୍ପଣ କରିବେ ଏବଂ ତାପରେ ଯେଉଁ ଜାଗାରେ ଆମେ ଅଛୁ, ଯେଉଁ କନଭେନସନ ସେଣ୍ଟରର ସାମ୍ନା, ଏଇ ସାମ୍ନା ଦେଇ ରାଷ୍ଟ୍ରପତିଙ୍କ କାରକେଟ୍ ଆସିକି ପହଞ୍ଚିବ ଏବଂ ସିଧାସଳଖ କନଭେନସନ ହଲ୍ ଭିତରକୁ ରାଷ୍ଟ୍ରପତି ଯିବେ ଏବଂ କନଭେନସନ ହଲ୍ ଭିତରକୁ ଯାଇକି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପୂର୍ବରୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ଯେ କିଛି ଆଦିବାସୀ ସମ୍ପ୍ରଦାୟର ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବେ ଏବଂ ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବେ। ତେଣୁ ସେ ଆଲୋଚନା ବାସ୍ତବିକ କ'ଣ ହେଉଛି ଏବଂ କ'ଣ କ'ଣ ରାଷ୍ଟ୍ରପତିଙ୍କ ସହିତ ବିଭିନ୍ନ ଯୋଉ ଟ୍ରାଇବ୍ସ ରହିଛନ୍ତି, ଯୋଉ ଆଦିବାସୀ ସମ୍ପ୍ରଦାୟର ନେତୃସ୍ଥାନୀୟ ବ୍ୟକ୍ତି ରହିଛନ୍ତି ବା କହିବା ଯେ ବୁଦ୍ଧିଜୀବୀ ରହିଛନ୍ତି, ସେମାନଙ୍କ ସହିତ ରାଷ୍ଟ୍ରପତିଙ୍କର ବାର୍ତ୍ତାଳାପ କ'ଣ ହେଉଛି ଏବଂ କେତେ ଏକ୍ସାଇଟେଡ୍ ତାହା ସେ ଆସିଲା ପରେ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, କାରଣ ରାଷ୍ଟ୍ରପତି ଆଉ କୌଣସି ମୁହୂର୍ତ୍ତରେ ଆସି ପହଞ୍ଚି ପାରନ୍ତି, କାରଣ ସର୍କିଟ୍ ହାଉସ୍ରୁ ରାଷ୍ଟ୍ରପତିଙ୍କର କାରକେଟ୍ ବାହାରି ସାରିଛି। ଆଉ କିଛି ସମୟ ପରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ଆସି ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦୀକ୍ଷାନ୍ତ ଅଭିଭାଷଣ ମଧ୍ୟ ଦେବେ। ହଜାର ହଜାର ଛାତ୍ରଛାତ୍ରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପାଇଁ ଅପେକ୍ଷା କରି ରହିଥିବା ସୂଚନା ରହୁଛି।